ଫୁଲ ବ୍ୟବସାୟୀଙ୍କ ଝିଅ ହେଲେ କଲେଜ ଟପ୍ପର। ପରିଶ୍ରମର ଫଳ ବହୁତ ମିଠା। କଠିନ ପରିଶ୍ରମ କରି ସଫଳତାର ସିଢ଼ି ଚଢ଼ିପାରିଛନ୍ତି କଳ୍ପନା। କଳ୍ପନାଙ୍କ ବାପା ଜଣେ ଫୁଲ ବ୍ୟବସାୟୀ। ଜଗତସିଂହପୁର ଦୁର୍ଗାବଜାରଠାରେ ଫୁଲ ବ୍ୟବସାୟ କରି ପରିବାର ଚଳାଉଥିବା ସିପି ମୁକୁନ୍ଦପୁର ଚିନାସାହି ଗ୍ରାମର ରଥ ନାୟକ, ମା ପ୍ରମିଳା ନାୟକଙ୍କ ଝିଅ କଳ୍ପନା ନାୟକ ଗାଦିବ୍ରହ୍ମ ମହିଳା କଲେଜରେ ଯୁକ୍ତ 2 କଳାରେ 534 ମାର୍କ ରଖି କଲେଜରେ ଶୀର୍ଷସ୍ଥାନ ହାସଲ କରିଛନ୍ତି। କଳ୍ପନା କଦୁଆପଡ଼ା ସ୍ଥିତ ଚାଣକ୍ୟ କୋଚିଂ ସେଣ୍ଟର କୋଚିଂ ନେଉଥିଲେ। କୋଚିଂ ସେଣ୍ଟରର ଶିକ୍ଷକମାନଙ୍କ ପକ୍ଷରୁ କଳ୍ପନାଙ୍କ ପାଠପଢ଼ା ପ୍ରତି ଆଗ୍ରହ ଦେଖି ତାଙ୍କୁ ଅଧିକ ସମୟ ଧରି ପରିଶ୍ରମ କରିବାକୁ ପ୍ରେରଣା ଦେଇଥିଲେ। କଳ୍ପନାଙ୍କ ପାଠ ପ୍ରତି ଆଗ୍ରହ ଦେଖି ପରିବାର ଲୋକେ କଳ୍ପନାକୁ ପାଠ ପଢ଼ିବା ପାଇଁ ଉତ୍ସାହିତ କରିଥିଲେ। ଘରେ କାମ ନ କରି ପଢ଼ିବା ପାଇଁ ଅଧିକରୁ ଅଧିକ ସମୟ ଦେଉଥିଲେ। କଠିନ ପରିଶ୍ରମ କଲେ ନିଶ୍ଚିତ ଭାବରେ ସଫଳତା ମିଳିଥାଏ ବୋଲି ପ୍ରମାଣ କରି ଦେଖାଇଛନ୍ତି ଜଣେ ସାଧାରଣ ଫୁଲ ବ୍ୟବସାୟୀଙ୍କ ଝିଅ କଳ୍ପନା। ଉଚ୍ଚଶିକ୍ଷା ଲାଭ କରି କଳ୍ପନା କଲେକ୍ଟର ହେବା ପାଇଁ ପରିବାର ଲୋକେ ଆଶା ରଖିଥିବା ବେଳେ କଳ୍ପନା ଜଣେ ଶିକ୍ଷକ ହେବେ ବୋଲି କହିଛନ୍ତି। କଳ୍ପନାଙ୍କ ଏହି ସଫଳତା ପାଇଁ ପରିବାରରେ ଆନନ୍ଦ ଖେଳିଯାଇଛି। ଏହି ଅବସରରେ ଚାଣକ୍ୟ କୋଚିଂ ସେଣ୍ଟର ପକ୍ଷରୁ ଶିକ୍ଷକମାନେ କଳ୍ପନାଙ୍କୁ ଅଭିନନ୍ଦନ ଜଣାଇଛନ୍ତି। ଜଗତସିଂହପୁରରୁ ସନ୍ଧ୍ୟାରାଣୀ ପଟ୍ଟନାୟକଙ୍କ ରିପୋର୍ଟ, ଆୱାଜ ଓଡ଼ିଶା।
ସେ ପରୀକ୍ଷାରେ ଭଲ ନମ୍ବର ରଖିଛି ବୋଲି ଆମେ ଟିକେ ବହୁତ ଖୁସି ଅଛୁ।
ଯିଏ ପଢ଼େ ପାଠ ପଢ଼ା ସମୟରେ କେମିତି ତାକୁ ସାହାଯ୍ୟ ସହଯୋଗ କରୁଥିଲ, କାମଧନ୍ଦା କରିବା ଇଏ?
ହଁ, କାମଧନ୍ଦା କରିବାକୁ ଆସିଲେ ମୁଁ ମନା କରେ, ନାହିଁ, ଠାକୁର ପୂଜା, ସଞ୍ଜ ଦେବା ଏସବୁ ତାର କାମ କରେ।
ଝିଅ କଲେଜରେ ଟପ୍ପର ହେଇଛି, କେତେ ଖୁସି ଅଛନ୍ତି?
ବହୁତ ଖୁସି।
ଖୁସି ପଛରେ କାହାକୁ ଆପଣ ଧନ୍ୟବାଦ ଦେବେ?
ସାର୍, ଅଜୁ ସାର୍, ପାର୍ଥ ସାର୍, ଏସବୁ।
ମୋ ନାଁ କଳ୍ପନା ନାୟକ। ମୋ ବାପାଙ୍କ ନାଁ ହେଉଛି ରଥ ନାୟକ, ମାଆଙ୍କ ନାଁ ହେଉଛି ପ୍ରମିଳା ନାୟକ। ମୁଁ ଗାଦିବ୍ରହ୍ମ ମହିଳା ହାୟର ସେକେଣ୍ଡାରୀ ସ୍କୁଲରେ ପଢ଼ୁଥିଲି ଆଉ ଚାଣକ୍ୟରେ କୋଚିଂ ନେଉଥିଲି। ଆଉ ଚାଣକ୍ୟର ସାର୍ ପାର୍ଥ ସାର୍ ଆଉ ଅଜୁ ସାର୍ଙ୍କ ପର୍ସନାଲ୍ ଗାଇଡ଼େନ୍ସରେ ରହିକି ମୁଁ ଏ ସଫଳତା ହାସଲ କରିପାରିଛି। ଆଉ ଠାକୁରଙ୍କ ଆଶୀର୍ବାଦ, ମୋ ବାପା ମାଆଙ୍କ ଆଶୀର୍ବାଦ ଯୋଗୁଁ ମୁଁ ଏ ଜାଗାରେ ପହଞ୍ଚି ପାରିଛି।
ଦୈନିକ କେତେ ସମୟ ପରିଶ୍ରମ କରୁଥିଲ?
ମୁଁ 10 ଘଣ୍ଟା ପ୍ରାୟ ପରିଶ୍ରମ କରୁଥିଲି। କଲେଜ କୋଚିଂ ସହିତ 10 ଘଣ୍ଟା ପାଠପଢ଼ାରେ ମୁଁ ଟାଇମ୍ ଦେଉଥିଲି। ଆଉ ମୋ ଘରେ ବି ବହୁତ ମୋତେ ସପୋର୍ଟ କରନ୍ତି। ସେମାନେ କେବେ କିଛି କାମ କରିବାକୁ ଦିଅନ୍ତିନି ମୋତେ। ସେମାନେ କୁହନ୍ତି କି ପାଠପଢ଼ା ତୋର କର୍ତ୍ତବ୍ୟ, ତ ପାଠପଢ଼ାରେ ତୁ ତୋର ସବୁ ଟାଇମ୍।
ଟୋଟାଲି କେତେ ମାର୍କରୁ କେତେ ମାର୍କ ରଖିଛ?
600ରୁ 534 ରଖିଛି।
କ'ଣ ଆଗକୁ ଆଗାମୀ ଦିନରେ କ'ଣ ଆଶା ରଖିଛ ଯେ କ'ଣ ହେବ?
ଟିଚର୍ ଲାଇନ୍ରେ ଯିବା ପାଇଁ ବହୁତ ଆଶା। ଆଉ IAS ପାଇଁକି ବି ମୋ ବାପାଙ୍କର ବହୁତ ସ୍ୱପ୍ନ କି ମୁଁ IAS officer ହୁଏ, ତ ତା ପାଇଁ ବି ମୁଁ ଯେତେ ସମ୍ଭବ ମୁଁ 100% ଦେବି।
କାହିଁକି ଅନ୍ୟମାନେ ତ ତା ପାଇଁ ଆପଣଙ୍କୁ କୋଚିଂ ଦରକାର, ଅର୍ଥ ଦରକାର, କୋଚିଂକୁ ନେବେ ବାପା ସାହାଯ୍ୟ ସହଯୋଗ କରିବେ?
ଆଜ୍ଞା, ବାପା ସେଥିରେ ମୋତେ, ମୋ ଘର ଲୋକ ସମସ୍ତେ ମୋତେ ବହୁତ ସପୋର୍ଟ କରନ୍ତି।
କୋଚିଂ ସେଣ୍ଟରରେ ଯେଉଁ ଶିକ୍ଷକମାନେ ରହନ୍ତି, ଆପଣ କେତେ ସମୟ ଆପଣଙ୍କୁ ସେ ଆପଣଙ୍କ ଉପରେ ଧ୍ୟାନ ଦିଅନ୍ତି ପାଠ ପଢ଼ା ପାଇଁ?
ମୁଁ ଯେତିକି ସମୟ କୋଚିଂ ଯିବା ଠାରୁ ଆରମ୍ଭ କରିକି ଆସିବା ଠାରୁ, ଆମର ବି ହ୍ୱାଟ୍ସଆପ୍ରେ ଗ୍ରୁପ୍ ଘେରିକା ବି ଅଛି, ତା ମାଧ୍ୟମରେ ବି ଆମେ ସାର୍ମାନେ ସବୁ ସାହାଯ୍ୟ କରନ୍ତି, ସବୁ ନୋଟ୍ ଘେରିକା ସେମାନେ ସବୁ ଯୋଗାଇ ଦିଅନ୍ତି।
ଆପଣଙ୍କ କୋଚିଂ ସେଣ୍ଟରରେ ଝିଅଟି ଗାଦି ବ୍ରହ୍ମ ମହିଳା ଗୋଟେ ଟପ୍ପର ହେଇଛି, କିଭଳି ଲାଗୁଛି? କେତେ ସମୟ ତାକୁ ପାଠ ପଢ଼ିବା ପାଇଁ ସମୟ ଦେଉଥିଲେ?
ପ୍ରାୟ ସିଏ 8ରୁ 10 ଘଣ୍ଟା ପରିଶ୍ରମ କରେ। ତାପରେ ଆମେ ତାକୁ ପ୍ରପର୍ ଗାଇଡ଼ାନ୍ସ ଦେଉ, କେଉଁ ବିଷୟ କ'ଣ ରହିଲା ଡାଉଟ୍ ମା କହ, ଆମେ ତାକୁ କ୍ଲିଅର୍ କରିବୁ। ତାକୁ ସମସ୍ତ ପ୍ରକାର ସାହାଯ୍ୟ ଆମେ କରୁ। ଏବଂ ସେ ପିଲାଟି ଏତେ ମାନେ ହାର୍ଡ଼ୱାର୍କିଂ ପିଲା ଆଉ ଏତେ ସିନସିୟରିଟି ପିଲା, ବହୁ ମାନେ ପରିଶ୍ରମ। ଆମର ବି ଆଶା ଥିଲା ସେ ଆଉ ଟିକେ କିଛି ଅଧିକା କରିପାରିଥାନ୍ତା, କିନ୍ତୁ କେଉଁ କ'ଣ ଟିକେ ଭୁଲ ଭାଲ ରହିଗଲା, ଯାହାଫଳରେ ସେ ଡିଷ୍ଟ୍ରିକ୍ଟ ଟପ୍ପରଟା ହେଇପାରିଲା ନାହିଁ।
ତ କ'ଣ କେତେ ସମୟ ସେ ଯେଉଁ ଆଶା ଥିଲା ତାର, ସେ ଆଶା ପୂରଣ ହେଇଛି ବୋଲି ଭାବୁଛନ୍ତି?
ବହୁତ ଆଶା ପୂରଣ ହେଇଛି, କିନ୍ତୁ ଆମର ଆଶା ଥିଲା ସିଏ 560 ଉପରକୁ ମାର୍କ ସ୍କୋରିଂ କରିବ ବୋଲି। କିନ୍ତୁ ଯାହା ହଉ, ସେ ତ ରଖିଛି ଭଲ, ବହୁତ ସେ ରଖିଛି ଭଲ। ସେଥିପାଇଁ ତାକୁ ବହୁତ ଧନ୍ୟବାଦ, ତା ବାପା ମାଆଙ୍କୁ ବି ଧନ୍ୟବାଦ। ସିଏ ବି ପିଲାଟି ଘରର ସମସ୍ତ କାମ କରି କୋଚିଂ ଆସେ ଆଉ କୋଚିଂ ବି କେବେ ଢିଲା କରେନି। ଶିକ୍ଷକମାନଙ୍କ ପ୍ରତି ତା'ର ବହୁତ ସମ୍ମାନ ରହିଛି ଆଉ ଡିଭୋସନ୍ ମଧ୍ୟ ରହିଛି ଆଉ ତାଙ୍କର ଆଶୀର୍ବାଦ। ତାପରେ ସିଏ ବି ବହୁତ ପରିଶ୍ରମୀ ପିଲା।
କେତେ ଖୁସି ଅଛନ୍ତି ଆପଣ?
ବହୁତ ଖୁସି ଅଛି ଆଜ୍ଞା, ବହୁତ ଖୁସି।
କିଭଳି ଲାଗୁଛି ଚାଣକ୍ୟରେ କ'ଣ ରହିଛି ଏମିତି ଶିକ୍ଷା ବ୍ୟବସ୍ଥା ଯାହାଫଳରେ ପିଲାମାନଙ୍କ ପାଇଁ ଗୁରୁତ୍ୱ ଦିଆଯାଉଛି?
ନାଇଁ, ମୁଁ ପ୍ରଥମେ ଆମ ଝିଅ କଳ୍ପନାକୁ ଶୁଭେଚ୍ଛା ଦେବି। ପ୍ରଥମ ତା'ର ନିଜର ସ୍ୱାଧ୍ୟାୟ ପରିଶ୍ରମ ବଳରେ ସେ ଶିଖରରେ ପହଞ୍ଚି ଏବଂ କୋଚିଂ ଅପେକ୍ଷା ତାକୁ ଯେଉଁ ପର୍ସନାଲ୍ ଗାଇଡ଼ାନ୍ସ ଦିଆଯାଇଛି, ପର୍ସନାଲ୍ ଗାଇଡ଼ାନ୍ସ ଦ୍ୱାରା ସେଇ ସଫଳତା ହାସଲ କରିଛି। କିନ୍ତୁ ସବୁଯାକ ଶ୍ରେୟ ମୁଁ ସେ ଝିଅକୁ ଦେବାକୁ ଚାହୁଁଛି। ତା'ର କଠିନ ପରିଶ୍ରମ, ଅବିରତ ପରିଶ୍ରମ ଦ୍ୱାରା ସେ ଆଜି କଲେଜର ଟପ୍ପର ହେଇଛି ଏବଂ 534 ମାର୍କ ରଖିଛି। ଆମେ କେବଳ ତାକୁ ବାଟ ଦେଖେଇଛେ। ସେ ବାଟ ଦେଖିବା କାମ ଆଗର ଆମେ କରିଛୁ ଏବଂ ପରିଶ୍ରମ ତା ନିଜ ସ୍ୱାଧ୍ୟାୟ ପରିଶ୍ରମ ଦ୍ୱାରା ସେ ଆଜି ସଫଳତାର ଶିଖର ଛୁଇଁ ପାରିଛି।